ବାଲିମେଳା ଗସ୍ତରେ କେନ୍ଦ୍ରମନ୍ତ୍ରୀ। ଆଜି ବାଲିମେଳା ଗସ୍ତରେ ଆସିଥିଲେ କେନ୍ଦ୍ରମନ୍ତ୍ରୀବିଶେସ୍ୱର ଟୁଡୁ। ହେଲିକପ୍ଟର ଯୋଗେ ବାଲିମେଳା ମିନି ଷ୍ଟାଡିୟମରେ ପହଞ୍ଚିଥିଲେ କେନ୍ଦ୍ରମନ୍ତ୍ରୀ। ପରେ ବାଲିମେଳା ଇରିଗେସନ ଆଇଭିରେ ଅନୁଷ୍ଠିତ ରିଭ୍ୟୁ ମିଟିଂରେ ଯୋଗ ଦେଇଥିଲେ। ଏହାପରେ ବାଲିମେଳା ଷ୍ଟାଡିୟମରେ ଆୟୋଜିତ ଏକଲବ୍ୟ ସ୍କୁଲ ଭିତ୍ତିପ୍ରସ୍ତର ସ୍ଥାପନ ସଭାରେ ଯୋଗ ଦେଇ ଆଗାମୀ ପଞ୍ଚାୟତ ନିର୍ବାଚନ ସମ୍ପର୍କରେ ନିଜର ଅଭିଭାଷଣ ରଖିଥିଲେ। କହିଥିଲେ ଯେ କେନ୍ଦ୍ରର ସମସ୍ତ ଯୋଜନାକୁ ରାଜ୍ୟ ସରକାର ନିଜ ଯୋଜନା ଭାବେ ପ୍ରଚଳନ କରୁଛନ୍ତି, ଆଉ ବର୍ତ୍ତମାନ ଜନତାଙ୍କ ସାମ୍ନାରେ ରାଜ୍ୟ ସରକାରଙ୍କ ମୁଖା ଖୋଲିଯାଇଛି ବୋଲି ନିଜର ବକ୍ତବ୍ୟରେ କହିଥିଲେ। ପରେ ବାଲିମେଳା ଯାତ୍ରା ପଡ଼ିଆ ନିକଟରେ ପହଞ୍ଚି ଏକଲବ୍ୟ ସ୍କୁଲର ଭିତ୍ତିପ୍ରସ୍ତର ସ୍ଥାପନ କରି ପୁଣି ହେଲିକପ୍ଟର ଯୋଗେ ଫେରିଯାଇଥିଲେ। ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ଆଦିବାସୀ କଲ୍ୟାଣ ଓ ଜଳଶକ୍ତି ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ନବରଙ୍ଗପୁର ପୂର୍ବତନ ସାଂସଦ ବଳଭଦ୍ର ମାଝୀ, ପରଶୁରାମ ମାଝୀ ସମେତ ବହୁ ବରିଷ୍ଠ ବିଜେପି କର୍ମୀ ଯୋଗ ଦେଇଥିଲେ।
ଆଦିବାସୀମାନଙ୍କର ଶିକ୍ଷାର କେମିତି ବିକାଶ ହେବ, ଭାରତ ସରକାର ସେଥିପାଇଁ ବହୁତ ଏମିତି ଏକଲବ୍ୟ ମଡ଼େଲ ରେସିଡେନ୍ସିଆଲ ସ୍କୁଲ ପ୍ରତିଷ୍ଠା କରୁଛନ୍ତି। ସେହି କ୍ରମରେ ଆଜି ମଧ୍ୟ ବାଲିମେଳା ତାର ଭୂମି ପୂଜନ ହେଲା। ବର୍ଷେ ଭିତରେ ଆମେ ଆଶା ରଖୁଛି ଏହାର ନିର୍ମାଣ କାମ ଶେଷ ହେଲେ 2023 ମସିହାରେ ପିଲାମାନଙ୍କୁ ଏଠି ପାଠ ପଢ଼ିବାର ସୁଯୋଗ ମିଳିବ। ପ୍ଲାନିଂ କ'ଣ? ଭାରତୀୟ ଜନତା ପାର୍ଟି 365 ଦିନ କାମ କରୁଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁପରି ଭାବରେ ଦେଶରେ କାମ କରୁଛନ୍ତି, ସାରା ବିଶ୍ୱ ଦେଖୁଛି, ତେଣୁ ସାଧାରଣ ଲୋକ ବି ଜାଣୁଛନ୍ତି। ଆଉ ସେଇ ଆଧାରରେ ସବକା ସାଥ, ସବକା ବିଶ୍ୱାସ, ସବକା ବିକାଶ, ସବକା ପ୍ରୟାସ, ସେଇ ଆଧାରରେ ଲୋକ ଆମକୁ ଭୋଟ ଦେବେ। ଆଜ୍ଞା, ଭାରତୀୟ ଜନତା ପାର୍ଟିର ଆଦର୍ଶରେ ଅନୁପ୍ରାଣିତ ହେଇକରି ଲୋକ 22 ବର୍ଷ ଅପେକ୍ଷା କରିଥିଲେ ଯେ କାଳେ ଏଠି ରାଜ୍ୟ ସରକାର କ'ଣ କରିବ, କିନ୍ତୁ ସେ ଜାଣିଲେ ଇଏ ସେ ପୁରା ଫସ୍। ତେଣୁକରି ସେ ନିଶ୍ଚିତ ଭାବରେ ଲୋକ ଜାଣୁନାହାନ୍ତି, ତେଣୁ ଆମେ ସଚେତନ କରେ।
ମାଲକାନଗିରିରୁ ସୁଶାନ୍ତ ମହାରଣାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।